ଶୁକଦେବ ଗୋସ୍ୱାମୀ କହିଲେ, 7 ଦିନ ଧରି କହିବା ପରେ ମଧ୍ୟ ଭୟ ଛାଡୁନି।
ନାହିଁ।
ଛାଡୁନି ଭୟ।
ହଁ।
କଣ କଲେ ମୃତ୍ୟୁକୁ ଜିଣିବ? କହିଲେ, ଗୋଟିଏ କଥାଟି କହିବି, ତମେ ତାର ଉତ୍ତର ଦେବ।
ହଁ।
ପରୀକ୍ଷିତ ମହାରାଜା କୁ ଶୁକମୁନି ପ୍ରଶ୍ନ କଲେ ଏଇଠି।
ଆଚ୍ଛା।
ହେ ରାଜା, କିଏ ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତକୁ।
ହଁ ହଁ।
ମୋର ଗୋଟିଏ ପ୍ରଶ୍ନ ତମକୁ ପଚାରୁଛି।
ଆଚ୍ଛା, କଣ?
ଜଣେ ରାଜା ମୃଗୟାକୁ ଯାଇଥିଲେ ବନସ୍ତ।
ହଁ ହଁ।
ଜଣେ ଧାର୍ମିକ ରାଜା ମୃଗୟାକୁ ଯାଇଥିଲେ ବନସ୍ତକୁ।
ହଁ ହଁ।
କ୍ଷତ୍ରିୟ ମାନଙ୍କର ନିୟମ ଅଛି।
କଣ?
ଶିକାର ନ ମିଳିବା ପର୍ଯ୍ୟନ୍ତ ଖାଲି ହାତରେ ଘରକୁ କେବେ ଫେରିବେ ନାହିଁ, ଶୂନ୍ୟ ହସ୍ତରେ ଆସିବେନି।
ନାହିଁ। ନାହିଁ।
ଶିକାର କରିବେ, ଆସିବେ। ନିଘଞ୍ଚ ଜଙ୍ଗଲ ଭିତରେ ଯାଉ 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 ବହୁତ ଦୂରକୁ ଚାଲିଗଲେ।
ହଁ ହଁ।
ଦୈବାତ ଶିକାର ସେଦିନ ତାଙ୍କୁ ମିଳିଲା
ନାହିଁ।
ସନ୍ଧ୍ୟା ଉପନୀତ, ନିଘଞ୍ଚ ଜଙ୍ଗଲ, ହଠାତ୍ ବର୍ଷା ମାଡ଼ି ଆସିଲା।
ହଁ।
ମେଘ ବିଜୁଳି, ହଠାତ୍ ଗୋଟେ ଦୈବାତ ଗୋଟିଏ ପ୍ରବଳ କଳାହାଣ୍ଡିଆ ମେଘ ଘୋଟିଲା। ମେଘ ପବନ ବର୍ଷା ବିଜୁଳି ମାଡ଼ି ଆସିଲା।
ହଁ।
ଅନ୍ଧାର ହେଇଗଲା ବନପଥ, ରାସ୍ତା ଦେଖାଯାଉନି। ରାଜା ବିଚାର କଲେ, ମୁଁ କରିବି କଣ ଏବେ ଏଇଠି? ମୁଁ ମୋର ଜୀବନଟାକୁ କେମିତି ବଞ୍ଚାଇବି? ନିଘଞ୍ଚ ଜଙ୍ଗଲ, ସୁ ସୁ ପବନ, ପଶୁପକ୍ଷୀ ମାନଙ୍କର, ହିଂସ୍ର ଜନ୍ତୁ ମାନଙ୍କର ରାବ, ସନ୍ଧ୍ୟା ସମୟ, ଇଆଡ଼େ ମେଘ ପବନର ପ୍ରବଳ କରାଳ ତାଣ୍ଡବ।
ହଁ। ଆଚ୍ଛା।
କରିବି କଣ ଚିନ୍ତା କଲେ ମହାରାଜା।
ହଁ।
ଏ କଥାଟା ଶୁକଦେବ ଗୋସ୍ୱାମୀ ପରୀକ୍ଷିତକୁ ପଚାରୁଛନ୍ତି, କହୁଛନ୍ତି କଥାଟା, ତମେ ତାର ଉତ୍ତର ଦେବ।
ଆଚ୍ଛା।
ଏ ରାଜା ଦେଖିଲେ, ପ୍ରବଳ ବର୍ଷାରେ ମୁଁ ରହିବି କୋଉଠି? ଦେଖି ଦେଖି ଯାଉ ଯାଉ ବଣ ଭିତରେ ଛୋଟିଆ ଗୋଟେ ଆଶ୍ରମଟିଏ ରହିଛି। ଜଣେ ଲୋକ ସେ ଆଶ୍ରମ ଭିତରେ ରହିଛି, ଗୋଟେ ବୃଦ୍ଧ ଲୋକଟିଏ ରହିଛି ଆଶ୍ରମ।
ହଁ।
ରାଜା ଦେଖିଲେ, ଯାହା ହଉ ଏଠି ଜୀବନଟା ଟିକେ ବଞ୍ଚେଇ ଦେବି।
ହଁ।
ଏ ଆଶ୍ରମରେ ରାତି ଖଣ୍ଡିକ ରହିଯିବି। ଦେଖିଲେ ଗୋଟିଏ ବଖରା ମାତ୍ର ଘର। ଗୋଟିଏ ବଖରା ଭିତରେ ରାଜା ଭିତରକୁ ଯାଇ ଦେଖିଲେ, ଗୋଟିଏ ପଟେ ମଳମୂତ୍ର ଅଛି, ବୃଦ୍ଧ ଜଣକ ବସିଛନ୍ତି। ଗୋଟିଏ ପଟେ ଅଛି ମଳମୂତ୍ର, ଆଉ ଗୋଟିଏ ପଟେ ପଚାସଢ଼ା ମାଂସର ଘରଟା। ଗୋଟିଏ ପଟେ ପଚାସଢ଼ା ମାଂସ, ଆଉ ଗୋଟେ ପଟେ ମଳମୂତ୍ର ଅସନା, ଏତେ ଦୁର୍ଗନ୍ଧ ଯେ କହିବାକୁ ନାହିଁ।
ମାଂସର ଘର। ହଁ ହଁ।
ରାଜା ବିଚାର କଲେ, ଭାବିଲେ ଯାହା ହଉଛି ହଉ, ଏଇଠି ରାତିରେ ଘଡ଼ିକ ଟିକେ ରହିଯିବି।
ରହିବି।
ସେ ବୃଦ୍ଧକୁ କହିଲେ, ବୋଲେ ବାବୁ ମହାତ୍ମା, ପ୍ରବଳ ବର୍ଷା ହଉଛି, ମୁଁ ରାତିରେ ଟିକେ ରହିଛି, ମତେ ଟିକେ ଆଶ୍ରା ବୃଦ୍ଧ ଜଣ, ନାହିଁ ନାହିଁ, ମୁଁ ଏଇଠି କାହାକୁ ଆଶ୍ରା ଦିଏନି।
ଦିଅ।
କଣ ପାଇଁ ଅସମୟରେ ମତେ ଆଶ୍ରା? ନା ନାହିଁ, କେତେ ଲୋକ ଆସୁଛନ୍ତି ତମର ଭଳିଆ, କହୁଛନ୍ତି ଟିକିଏ ରହିଛି ବୋଲୁଛନ୍ତି, ଆସିଲା ପରେ ଆଉ ଘର ଛାଡ଼ି ଯାଉନାହାନ୍ତି ଆଉ। ରାଜା ହସିଲେ, କି କଥା ହେ, ଏ ଗୋଟେ ପଟେ ମଳମୂତ୍ର, ଗୋଟେ ପଟେ ପଚାସଢ଼ା ମାଉଁସ, ଏତେ ଅସନା ଦୁର୍ଗନ୍ଧ ଜାଗାରେ ଯିଏ ରହୁଛି ସିଏ ଯାଉନି, ଗୋଟେ ମିଛ କଥା କହୁଛ? ନା ନା, ହଁ, ଏମିତି ତମ ପୂର୍ବରୁ ତ କେତେ ଲୋକ ଆସିଲେଣି, ଆଉ ଟିକିଏ ରହିବି ବୋଲି କହୁଛନ୍ତି, ଟିକିଏ କଣ ରହିବେ, ରାତିଟା ରହି ସାରିଲା ପରେ ଆଉ ଯାଉନାହାନ୍ତି ଆଉ। ତମର ଭଳିଆ କେତେ ଲୋକ ମତେ ଏମିତି କହିଲେଣି, ତେଣୁକରି ମୁଁ ଏ ଘରେ କାହାକୁ ଆଉ ଜାଗା
ଦେବି ଦଉନି।
ସେ ବୋଲେ, ନାହିଁ, ସତ କଥା କହୁଛି, ମୁଁ ଏ ରାଜ୍ୟର ରାଜା ଆସିଛି, ବର୍ଷା ହଉଛି, ମୁଁ ଯାଇପାରିବିନି, ରାତିଟା ରହିଯିବି, ମୁଁ କେବଳ ଚାଲିଯିବି।
ହଁ।
ବୃଦ୍ଧ ଜଣକ ବିଚାର କଲେ, ହଉ, କିନ୍ତୁ ତମର ମୋର ସର୍ତ୍ତ, କେବଳ ରାତିଟା ରହିବ, ରାତି ପାଇଲେ ତମେ ଚାଲିଯିବ।
ଚାଲିଯିବ।
ହଁ, ମତେ ତମେ ରୁହ ବୋଲେ ମୁଁ ତ ରହିବିନି ଆଉ, ଏ ମଳମୂତ୍ର ଦୁର୍ଗନ୍ଧ, ଗୋଟେ ପଟେ ପଚାସଢ଼ା ମାଂସର ଯୋଉ ଗନ୍ଧ ହଉଛି, କିଏ ରହିବ ଏଇଠି, ମୁଁ ଚାଲିଯିବି। ରାତିଟା ରହିଲେ, ରାତି ପାହିଲା, ସୂର୍ଯ୍ୟ ଉଦୟ ହେଲା, ମେଘ ଛାଡ଼ିଗଲା, ଆଲୁଅ ରାସ୍ତା ପରିଷ୍କାର ଦେଖାଗଲା। ବୃଦ୍ଧ ଜଣ କହିଲେ, ବାବୁ ଏଥର ଆପଣ ଯାଆନ୍ତୁ।
ଯାଆନ୍ତୁ।
କହିଲା, ଆଉ ମୁଁ ଯିବିନି। ନା, ମୁଁ ସେଇଥିପାଇଁ ତମକୁ ନାହିଁ କରୁଥିଲି, ସେଇଥିପାଇଁ ତମକୁ ନାହିଁ କରୁଥିଲି ଘରେ ଜାଗା ଦେବାକୁ। ହଁ, ଇଏ ମୋତେ କହିଲ, ଛାଡ଼ିଗଲେ ବର୍ଷା ଛାଡ଼ିଲେ ପଳେଇବି, ରାତି ପାହିଲେ ଚାଲିଯିବି। ରାତି ପାହିଲାଣି, ବର୍ଷା ଛାଡ଼ିଲାଣି, ରାସ୍ତା ପରିଷ୍କାର ଦେଖାଗଲାଣି, ଆପଣ ଯାଉନାହାନ୍ତି। ନା ନା, ମୁଁ ତ ଆଉ ଯିବିନି। ଆଉ କିଏ ସେ ରାଜା କହିଲେ, ମୁଁ ଆଉ ଯିବିନି।
ଯିବିନି।
ବୃଦ୍ଧ ଜଣ କହିଲା, କଣ ହେଲା, ଯିବନି? ସେଇଥିପାଇଁ ତମକୁ ମନା କରୁଥିଲି, ତମର ଭଳି ବହୁତ ଲୋକ ଆସୁଛନ୍ତି, ରହିଯାଉଛନ୍ତି, ଆଉ ଯିବିନି ବୋଲି କହୁଛନ୍ତି।
ନା, ତମେ ଯିବାକୁ ପଡ଼ିବ। ନା, ମୁଁ ଆଉ ଯିବିନି। ଏଇଠି ପରୀକ୍ଷିତ ମହାରାଜାକୁ ଶୁକଦେବ ଗୋସ୍ୱାମୀ ପଚାରିଲେ, ବୋଲେ ହେ ରାଜା, ଆପଣ ତ ବିଚାରବନ୍ତ, ଆପଣ ବିଚାର କରନ୍ତୁ। ଯୋଉ ରାଜା କଥା ଦେଇଥିଲେ ରାତି ପାଇଲେ ମୁଁ ଚାଲିଯିବି, କିନ୍ତୁ ସେ କହିଲେ ମୁଁ ଆଉ ଯିବିନି, ଏଇଟା ତାଙ୍କର ଭୁଲ ନା ଠିକ? ଯୋଉ ବିଚାର କଲେ ସେ ଯିବାଟା ଠିକ ଥିଲା ନା ନ ଯିବାଟା ଠିକ? ରାଜା ସାଙ୍ଗେ ସାଙ୍ଗେ କହିଦେଲେ ଏଇଟା ଯିବାଟା ସେ ତାର ସମ୍ପୂର୍ଣ୍ଣ ଭୁଲ। ରାଜାର କଥା ଦେଇଛି, ସେ ଚାଲିଯିବ, ଆଉ ଇଏ କାହିଁକି ଏଠି ରହିଲା କି? ଗୋଟେ ଦୁର୍ଗନ୍ଧ, ତମେ ତ ନିଜେ କହୁଛ ଗୋଟେ ପଟେ ମଳମୂତ୍ର, ଗୋଟେ ପଟେ ପଚାସଢ଼ା ମାଂସ, ଅଥଚ ସେ ରାଜା କାହିଁକି ସେଠି ରହିବା ପାଇଁ ରାଜି ହଉଛି?
ହଁ।
ସେ ଯିବା କଥା, ସେ କାହିଁକି ନ ଯାଇକି ରହିଛି? ବାସ୍, ଏଥର ଆପଣ ନ୍ୟାୟ କରନ୍ତୁ। ସେଇଠି ପରୀକ୍ଷିତ ପଚାରିଲେ, ଆଚ୍ଛା ସବୁ କଥା କହିଲେ, ସେ ରାଜାର ନାଁଟା କହୁନ କିଏ, ସେ ରାଜାଟା କିଏ, ତାର ପରିଚୟଟା କହୁନ। ନା, ହଁ ଏଥର କହିବି, ସେ ରାଜାଟା ହଉଛ ତମେ।
ହଁ।
ଶୁକଦେବ ଗୋସ୍ୱାମୀ କହିଲେ ସେ ରାଜାଟା ହଉଛ ନିଜେ ତମେ।
ତମେ।
ମୁଁ? ନା, ହଁ। ସଂସାର କଣ? ଏ ନିବଞ୍ଚ ଜଙ୍ଗଲ ହଉଛି, ଅରଣ୍ୟ ହଉଛି ଏ ସଂସାର।
ହଁ।
ଘର ଏ ଶରୀର ହଉଛି ଘର। ଏ ଯୋଉ ଆଶ୍ରମ, ଛୋଟିଆ ଆଶ୍ରମଟା ଦେଖୁଛେ, ଶରୀର ହଉଛି ସେ ଘର।
ଘର।
ଘରେ କଣ ଅଛି? ଗୋଟେ ପଟେ ମଳମୂତ୍ର, ଆଉ ଗୋଟେ ପଟେ ହଉଛି ପଚାସଢ଼ା ଦୁର୍ଗନ୍ଧ।
ମାଂସ,
ଆରେ ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ
କିନାର ଖାର ରେ,
ଖାର ରେ ପାଗଲା ମନ।
ଚିରି ଭିତରେ ଦେଖ କିନାର ଖାର ରେ, ପାଗଳା ମନ।
ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କି ନାର ଖାର।
କିନାର ଖାର।
ବାହାରକୁ ଆଜ୍ଞା, ବାହାରକୁ ରୂପଟା ଆମର ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ରୂପଟା, ନା ନାହିଁ?
ହଁ।
ଆରେ ଚର୍ମ ବେଢିଛି ସିନା ଚଉରାଶି କି, ଚିତ୍ତ ତୁ ଦିଅ ନୀଳ ଗିରିବାସିଙ୍କି ରେ ପାଗଲା।
କି ରେ ପାଗଳା ମନ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଯେ।
84 ନର୍କ, ଚର୍ମ ବେଢିଛି ସିନା 84 କି। ମଣିଷର ଉଚ୍ଚଟା ହଉଛି ଆଜ୍ଞା କେତେ? 84 ଆଙ୍ଗୁଳ। ଚାଖଣ୍ଡଟା ହଉଛି 12 ଆଙ୍ଗୁଳ।
ହଁ।
ମଣିଷର ଉଚ୍ଚଟା ହଉଛି କେତେ? 7 ଚାଖଣ୍ଡ, 3 ହାତ ଚାଖଣ୍ଡ। ଗୋଟେ ମଣିଷର ଉଚ୍ଚ ହଉଛି ଆମେ କେତେ? 3 ହାତ 7 ଚାଖଣ୍ଡ, 12 ସତା 84।
ଚାଖଣ୍ଡେ। 84।
ଚର୍ମ ବେଢିଛି ସିନା 84 କି।
84
ଏ ଶରୀର 84 ଆଙ୍ଗୁଳ ଶରୀରକୁ ଚର୍ମ ପିତୁଳା ବେଢିକିରି ରହିଛି।
ରହିଛି।
ଚିରି ଭିତରେ ଦେଖ କି ନାର ଖାର। କଣ ଅଛି ଆ ଭିତରେ? ମଳମୂତ୍ରର ଶରୀର, ପଚାସଢ଼ା ମାଂସର ଶରୀର, ନା ନାହିଁ?
ହଁ।
ଗୋଟେ ଦୁର୍ଗନ୍ଧ ଶରୀରଟାକୁ କିଏ ପରୀକ୍ଷିତ ମହାରାଜାଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଏ ଶରୀର ପ୍ରତି ଏତେ ଲୋଭ ଯେ 6 ଦିନ ହେଲାଣି ଭଗବାନଙ୍କର କଥା, ମୁକ୍ତିର ମାର୍ଗ ସବୁ ତମକୁ କହିସାରିଲିଣି, ଅଥଚ ମଧ୍ୟ ତମେ ଏ ଅସନା ଶରୀରଟାକୁ, ଦୁର୍ଗନ୍ଧଯୁକ୍ତ ଶରୀର ପ୍ରତି ଏତେ ଆସକ୍ତି ଯେ ମରିଯିବି ବୋଲି ତମେ ଭୟ କରୁଛ।
ଆଚ୍ଛା।
କି କଥା, ଆଶ୍ଚର୍ଯ୍ୟ ନାହିଁ?
ହୁଁ।
ସେ ମୂର୍ଖ ରାଜା ହଉଛ ତମେ ନିଜେ। ଗୋଟେ ଶରୀର ଛାଡ଼ିକିରି ଯିବାକୁ ତମେ ଆସିଥିଲ, ଏ ଶରୀରରେ କଣ ସବୁଦିନ ରହିବ?
ନାହିଁ।
ରହିବ ନାହିଁ, ଦିନେ ଯିବ। ଆନା ହେଲା କଣ?
ଯିବ।
ଯିବ, ଏ ତ ଯିବ। କିନ୍ତୁ ଯିବା ପୂର୍ବରୁ ଆମେ ପ୍ରସ୍ତୁତି ହେବା, ଆକୁ ଉଦ୍ଧାର କରିବା। ଉଦ୍ଧାର କରିବା ହେଉଛି ମନୁଷ୍ୟର କର୍ତ୍ତବ୍ୟ।
ହଁ।
ତେଣୁ ଆପଣ 7 ଦିନ ଅହରହ ଭଗବାନଙ୍କର କଥା ଶୁଣିଲେ, ଭାଗବତ କଥା ଶୁଣିଛନ୍ତି, ଯୋଉ ଭଗବାନଙ୍କର ବେଦେ ରାମାୟଣେ ଶୈବ ପୁରାଣେ ଭାରତେ ତଥା ଆଦ୍ୟ ପ୍ରାନ୍ତେ ଚ ମଧ୍ୟଚ ହରି ସର୍ବତ୍ର ଗୀୟତେ, ବେଦବ୍ୟାସଙ୍କର ଅଷ୍ଟାଦଶ ପୁରାଣ, କଣ କଣ 18ଟା ପୁରାଣ ବେଦବ୍ୟାସ ଲେଖିଛନ୍ତି ଆଜ୍ଞା?
ଆଚ୍ଛା, କଣ କଣ?
ଭଦ୍ୱୟମ ଦ୍ୱୟ ସମୃଥ ଚତୁଷ୍ଟୟଂ ଅନାପଲିଙ୍ଗ କୁସ୍କାନି ପୁରାଣୀ ଚ ପୃଥକ ପୃଥକ। ଏ ଅଷ୍ଟାଦଶ ପୁରାଣ ଭିତରେ ଭାଗବତ ହଉଛି ଶ୍ରେଷ୍ଠ। 18ଟା ପୁରାଣ କଣ କଣ?
କଣ କଣ?
ନା, ଭ ଅକ୍ଷରରେ 2ଟା ପୁରାଣ ଲେଖିଲେ ବେଦବ୍ୟାସ।
କଣ?
ଭବିଷ୍ୟ ପୁରାଣ, ଭାଗବତ।
2।
ମ ଅକ୍ଷରରେ 2ଟା ପୁରାଣ।
କଣ?
ମତ୍ସ୍ୟ ପୁରାଣ, ମାର୍କଣ୍ଡ ପୁରାଣ।
4।
ଭଦ୍ୱୟ ମଦ୍ୱୟ। ବ୍ରତ୍ରୟ, ବ୍ର ଅକ୍ଷରରେ 3ଟା ପୁରାଣ।
କଣ କଣ?
ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ।
4 3 7।
7। ବ ଚତୁଷ୍ଟୟ, ବ ଅକ୍ଷରରେ 4ଟା ପୁରାଣ।
କଣ କଣ?
ବରାହ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ। 7 4 11।
11।
ଅନାପଲିଙ୍ଗ କୁସ୍କାନି, ଅରେ ଅଗ୍ନି ପୁରାଣ।
12।
ନରେ ନାରଦ ପୁରାଣ।
13।
ପରେ ପଦ୍ମ ପୁରାଣ।
14।
ଲିରେ ଲିଙ୍ଗ ପୁରାଣ।
15।
ଗରେ ଗରୁଡ଼ ପୁରାଣ।
16।
କୁରେ କୂର୍ମ ପୁରାଣ।
17।
ସ୍କରେ ସ୍କନ୍ଦ ପୁରାଣ।
18।
ଏ ଅଷ୍ଟାଦଶ ପୁରାଣ ଭିତରେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁଗ ରୁଚି ମକରନ୍ଦ।
ଯେତେ ପୁରାଣ ରହିଲା ଆପଣଙ୍କର ହରିବଂଶ, ବ୍ରହ୍ମବୈବର୍ତ୍ତ ପୁରାଣ, ଅଷ୍ଟାଦଶ ପୁରାଣରୁ ବେଦବ୍ୟାସଙ୍କର ଯେତେ ପୁରାଣ ଲେଖିଲେ ସବୁ ହଉଛି ଜୀବଶାସ୍ତ୍ର, ସବୁ ହଉଛି ଜୀବଶାସ୍ତ୍ର।
ଜୀବଶାସ୍ତ୍ର।
ଭାଗବତ ହଉଛି କେବଳ ପରମ ଶାସ୍ତ୍ର। ଭାଗବତ ଗୋଟିଏ ପୁରାଣ ନୁହଁ, ଭାଗବତ ଗୋଟିଏ ପୁରାଣ ନୁହଁ,
ଆଉ
ସ୍ୱରୂପ। ଭଗବତ ଠାକୁରଙ୍କର ସିଏ ହଉଛି ଗୋଟିଏ ସ୍ୱରୂପ।
ସ୍ୱରୂପ।
ଯେତେବେଳେ କି ଯିବା ସମୟରେ ଉଦ୍ଧବ ଭଗବାନ କହିଲେ ଯେ ବର୍ତ୍ତମାନ ଦ୍ୱାପର ଯୁଗ ସରିଲାଣି, କଳି ଯୁଗର ପ୍ରବେଶ। ହେ ଉଦ୍ଧବ, ତମେ ଅତି ଶୀଘ୍ର ଅତି ଶୀଘ୍ର ଦ୍ୱାରକା ଛାଡ଼ିକିରି ତମେ ବଦ୍ରିକା ଧାମକୁ ଯିବ, ଅତି ଶୀଘ୍ର ତମେ ବଦ୍ରିକାକୁ ଯିବ।
ଆଚ୍ଛା।
ବୋଲେ କଣ ପାଇଁ ଯିବି, କଣ ପାଇଁ ଯିବି? ଯାହାର ନାମ ବଦରିକା ସେ କି ତୋ ଚରଣ ଅଧିକା? ସେ ତୋ ଚରଣରୁ ପାଦ ପଦ୍ମରୁ କୌଣସି ଅଧିକ କି ପ୍ରଭୁ?
ଆଚ୍ଛା।
ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ? ତୋ ସେବା ଛାଡ଼ିକିରି ମୁଁ କାହିଁକି ବଦ୍ରିକା ଯିବାକୁ ତମେ ମତେ କହୁଛ ପ୍ରଭୁ? ନା ନାହିଁ, ତମେ ଯିବ କଣ ପାଇଁ? ଆଜ ହୁଁ ଶପଥ ଦିବସେ ଉଦ୍ଧବ, ଆଜ ହୁଁ ଶପଥ ଦିବସେ ଗୋବିନ୍ଦ, ମୁଁ ପୁଣି ଯିବି ନିଜ ବାସେ ଗୋବିନ୍ଦ,
ଗୋବିନ୍ଦ ଉଦ୍ଧବ ଗୋବିନ୍ଦ
ମୁଁ ପୁଣି ଯିବି ନିଜ ବାସେ।
ବାସେ ଗୋବିନ୍ଦ ଗୀତ ବାସେ ଗୋବିନ୍ଦ।
ଭଗବାନ କହିଲେ ହେ ଉଦ୍ଧବ, ଆଜ ହୁଁ ଶପଥ ଦିବସେ, ଏ 7 ଦିନ ମଧ୍ୟରେ ମୁଁ ଦ୍ୱାରକା ଛାଡ଼ିକିରି ଚାଲିଯିବି।
ହଁ, ଆଚ୍ଛା।
କୋଉଠି ନା ନିଜ ବାସେ। ହେଲେ ଏଇଟା ତମର ଘର ନାହିଁ, ଏ ଯୋଉ ଦ୍ୱାରକାପୁର ଦ୍ୱାରକାଧୀଶ ବୋଲି କହୁଥିଲେ ଏଇଟା ମିଛଟା, ଏଇଠି ତମେ ଭଡ଼ାକୁ ଥିଲ, ଆଉ ତମେ କହୁଛ ନିଜ ବାସକୁ ଯିବି ବୋଲିକିରି। ହେଲେ ତମର ଆଉ କୋଉଠି ଘର ଅଛି?
ଅଛି
କିଏ ଉଦ୍ଧବ ପଚାରିଲେ, ବୋଲେ ପ୍ରଭୁ ଆଜ ହୁଁ ଶପଥ ଦିବସେ ମୁଁ ପୁଣି ଯିବି ଏ ତମେ ନିଜ ବାସକୁ ଯିବ, ଆଉ ଯୋଉ ଦ୍ୱାରକାଟା ତମର ନିଜର ନାହିଁ, ଏଇଟା କଣ ଭଡ଼ାକୁ ଥିଲ?
ହଁ, ନିଜ ବାସେ।
ନା ହଁ। ତାହେଲେ ଆପଣ ଯଦି ନିଜ ବାସେ ଯିବେ, ଜଳେ ଦ୍ୱାରକା ନାଶ ଯିବ ଗୋବିନ୍ଦ, ମୋର ନିବାସ ମାତ୍ର ଥିବ ଗୋବିନ୍ଦ।
ଗୋବିନ୍ଦ।
ଭଗବାନ କହିଲେ ବୋଲେ ଉଦ୍ଧବ, ଜଳେ ଦ୍ୱାରକା ନାଶ ଯିବ, ଏ ଦ୍ୱାରକାଟା ରହିବନି, କିନ୍ତୁ ମୋର ନିବାସ ମାତ୍ର ଥିବ। ଉଦ୍ଧବ କହିଲେ ଭଲ ହେଲା, ଯଦି ଆପଣଙ୍କର ଘରଟା ରହିବ ନା, ଦ୍ୱାରକାଟା ନଷ୍ଟ ହେଇଯାଉ, ଦ୍ୱାରକାଟା ନଷ୍ଟ ହେଲେ ଆପଣ ତ ଘରଟା ଥିବ ନା, ଆପଣଙ୍କ ଘରେ ମୁଁ ରହିଯିବି ପ୍ରଭୁ, ଆପଣଙ୍କ ଘରେ ରହିଯିବି।
ରହିଯିବି,
ଆପଣ ଘରେ ରୁହନ୍ତୁ ପ୍ରଭୁ, ମତେ ଟିକେ ବାରଣ୍ଡାରେ ଆଶ୍ରୟ ଦିଅନ୍ତୁ, କିନ୍ତୁ ଆପଣଙ୍କୁ ଛାଡ଼ିକିରି ଯିବା ପାଇଁ ମତେ କୁହନ୍ତୁନି ପ୍ରଭୁ।
ଯିବିନି
ମୁଁ ଦ୍ୱାର ଛାଡ଼ିକିରି କୁଆଡ଼େ ଯାଇପାରିବି ନାହିଁ।
ନାହିଁ।
ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ତାହେଲେ ମୁଁ ପୁଣି ଯିବି ନିଜ ବାସେ।
ମୁଁ ପୁଣି ଯିବି ଆଜ ହୁଁ ଶପଥ ଦିବସ।
ନିଜ ବାସେ।
ତାହେଲେ ତମ ଘରଟା କୋଉଠି ପ୍ରଭୁ? ଯଦି ଆପଣଙ୍କ ଘରଟିକି ଯିବେ, ମୁଁ ମଧ୍ୟ ଆପଣଙ୍କ ସାଥିରେ ଯିବି, କିନ୍ତୁ ଆପଣଙ୍କୁ ଛାଡ଼ିକିରି ମୁଁ କୁଆଡ଼େ ନାହିଁ।
ଯିବି। ଯିବିନି।
ନା, ତୁ ମୋ ଘରକୁ ଯାଇପାରିବୁନି। କି କଥା? ଆପଣଙ୍କର ଏତେ ବଡ଼ ଭକ୍ତ ଆତ୍ମୀୟ, ଅଥଚ ମୁଁ ଆପଣଙ୍କ ଘରକୁ ଯାଇପାରିବିନି? ଆରେ ତୁ କଣ ଯିବୁ? ଯଦ୍ଭାସିତ ନ ଶଶାଙ୍କ ନ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ତଦ୍ଗତଂ ନିବର୍ତ୍ତତେ ତଧାମ ପରମ ଧାମ। ଏ ଉଦ୍ଧବ, ସିଏ ହେଉଛି ପରମଧାମ, ଯୋଉଠିକି ସୂର୍ଯ୍ୟଙ୍କର କିରଣ ନାହିଁ, ସୂର୍ଯ୍ୟ ଯାଇପାରନ୍ତି ନାହିଁ, ଯୋଉଠି ଚନ୍ଦ୍ର ଯାଇପାରନ୍ତି ନାହିଁ, ଅଗ୍ନିର ଦାହିକ ଶକ୍ତି ନାହିଁ ଯୋଉଠି ଏ ଜୀବ ଯୋଉଠିକି ଗଲା ପରେ ପୁଣି ଆଉ ଫେରେ ନାହିଁ।
ନାହିଁ, ନାହିଁ।
ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମଧାମ, ଯୋଉଠିକି ଗଲା ପରେ ଆଉ ଜୀବ କେବେ ଆଉ ଫେରେ ନାହିଁ, ସିଏ ହେଉଛି ପରମଧାମ।
ନାହିଁ।
ଆଉ ତୁ ସେଠିକି ଯାଇପାରିବୁ ଯୋଉଠି ସୂର୍ଯ୍ୟ ଯାଇପାରେନି, ଚନ୍ଦ୍ର ଯାଇପାରେନି, ନା ନାହିଁ, ଅଗ୍ନି ଯାଇପାରେନି, ଆରେ ତୁ କଣ ସେଇଠିକି ଯିବୁ?
ନାହିଁ।
ତାହେଲେ ପ୍ରଭୁ ମତେ କାହିଁକି ଯିବା ପାଇଁ ବାଧ୍ୟ କରୁଛନ୍ତି? ନା, ତୁ ଥିଲା ଯାକ ଏଇଠି, ମୁଁ ଥିବା ଯାକ ଏ ଦ୍ୱାରକାକୁ ସମୁଦ୍ର ଆକ୍ରମଣ କରିପାରିବ ଏଣୁକରି ତୁ ଗଲେ ଅତି ଶୀଘ୍ର ମୁଁ ଦ୍ୱାରକା ଛାଡ଼ିବାକୁ ବର୍ତ୍ତମାନ ମୋର ଲୀଳା ସରିଲାଣି।
ନାହିଁ। ପଡ଼ିବ।
କାହିଁକି ନା ଭଗବାନ ହେଉଛନ୍ତି ଲୀଳା ପୁରୁଷୋତ୍ତମ। ସଂସାରରେ ପାଞ୍ଚଟି ପୁରୁଷୋତ୍ତମ।
କଣ କଣ?
ସ୍ତ୍ରୀ ପୁରୁଷୋତ୍ତମ ହେଲେ ଜଗନ୍ନାଥ, ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ଭଗବାନ ରାମଚନ୍ଦ୍ର, ଲୀଳା ପୁରୁଷୋତ୍ତମ ହେଉଛନ୍ତି ଭଗବାନ କୃଷ୍ଣ, ଯୁଗ ପୁରୁଷୋତ୍ତମ ହେଉଛନ୍ତି ଭଗବାନ ବିଷ୍ଣୁ, ବିରାଟ ପୁରୁଷୋତ୍ତମ ହେଉଛନ୍ତି ଯିଏକି ପରମବ୍ରହ୍ମ, ଯାହାଙ୍କ ଠାରୁ ଏ ସଂସାରର ସୃଷ୍ଟି। ଏଣୁ ଏଇ ଯୋଉ ପାଞ୍ଚଟି ପୁରୁଷୋତ୍ତମ ଭିତରେ ଭଗବାନ କୃଷ୍ଣ ଥିଲେ ଲୀଳା ପୁରୁଷୋତ୍ତମ। ବର୍ତ୍ତମାନ ମୋର ଏଇଠି ଦ୍ୱାପର ଯୁଗର ଲୀଳା ଶେଷ, ଏଣୁକରି ତମେ ଯିବାକୁ ପଡ଼ିବ ଏଇଠି। ତେଣୁ ଏ ଯୋଉ ସଂସାରରେ ଏ ଯୋଉ ଲୀଳାଟି ଚାଲିଛି, ଭଗବାନଙ୍କ ଭଳି ଲୋକ ମଧ୍ୟ ଦେହ ଛାଡ଼ିବାକୁ ବାଧ୍ୟ।
ବାଧ୍ୟ।
ଆଉ ତମେ କଣ ଦେହ ଛାଡ଼ିବା ପାଇଁ, ମରିବା ପାଇଁ ଡରୁଛ କାହିଁକି? ପରୀକ୍ଷିତ ମହାରାଜାଙ୍କର ଆତ୍ମା ଶାନ୍ତି ହେଲା। 7 ଦିନରେ ତକ୍ଷକ ଦଂଶନ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରିଛି, ବ୍ରାହ୍ମଣ ରୂପ ଧରି ଆସୁଛି। ସେ ସମୟରେ କଶ୍ୟପ ବ୍ରାହ୍ମଣ ଆସୁଛନ୍ତି ଯେ ମୁଁ ବଞ୍ଚେଇବା ପାଇଁ ପରୀକ୍ଷିତ ମହାରାଜାଙ୍କୁ। ମୃତ ସଞ୍ଜୀବନୀ ମନ୍ତ୍ର ଜଣା। ତକ୍ଷକ ବାଟରେ ଭେଟିଗଲେ, କୁଆଡ଼େ ଯାଉଛ ଗୋସାଇ ମହାପୁରୁ? ନା, ପରୀକ୍ଷିତ ମହାରାଜାକୁ ଜୀବନ ଦାନ ଦେବା ପାଇଁ। କାଲିକି ତକ୍ଷକ ଦଂଶନ କରିବ ତ ମୁଁ ଆଜି ଯିବି ତାକୁ ବଞ୍ଚେଇବି। ତମେ ବଞ୍ଚେଇ ପାରିବ? ନା ହଁ। ଏତେ ଶକ୍ତି ଅଛି? ନା ନିଶ୍ଚୟ। ନା, ମୁଁ ହଉଛି ତକ୍ଷକ, ମୁଁ ଯିବି ମାରିବି। ନା, ତମେ ମାରିବ, ମୁଁ ରାଜାଙ୍କୁ ବଞ୍ଚେଇବି। କଣ ପାଇଁ ତମେ ବଞ୍ଚେଇବ ରାଜାଙ୍କୁ? ନା, ରାଜାଙ୍କୁ ଧନ ସମ୍ପତ୍ତି ମିଳିବ, ମତେ ବହୁତ ଧନ ଦେବେ। ରାଜାକୁ ବଞ୍ଚେଇ ଦେଲେ ମତେ ବହୁତ ଧନ ସମ୍ପତ୍ତି ନା, ମୁଁ ସେତିକି ଧନ ଦେଇଦେବି, ତମେ ଚାଲିଯାଅ।
ଦେବେ।
ରାଜା ଯଦି ଯେତିକି ଧନ ଆଶା କରିଛ ସେତିକି ଧନ ମୁଁ ତମକୁ ଦେବି, ତମେ ଏଇଠୁ ଫେରିଯାଅ।
ଚାଲିଯାଅ,
କିନ୍ତୁ ବ୍ରାହ୍ମଣ ମନା କଲେ, ବୋଲେ ଖାଲି ଧନ ମିଳିବନି, ଯଦି ରାଜାଙ୍କୁ ବଞ୍ଚେଇ ଦେବି ମତେ ଧନ ମିଳିବ, ପ୍ରଶଂସା ମିଳିବ, ତେଣୁ ମୁଁ ଯିବି ରାଜାଙ୍କୁ ବଞ୍ଚେଇବି।
ମିଳିବ,
ଆଚ୍ଛା, ତମ ପାଖରେ କେତେ ଶକ୍ତି ଅଛି ପରୀକ୍ଷା କରିବି। ଠିକ ଅଛି, ଏ ବୃକ୍ଷଟି ଦେଖୁଛ, କାଠୁରିଆ ବୃକ୍ଷ ଉପରେ କାଠ ହାଣୁଛି, ମୁଁ କାଠକୁ ବୃକ୍ଷକୁ ଦଂଶନ କରିବି, ତମେ କେମିତି ବଞ୍ଚେଇବ? ତକ୍ଷକ ଗଲା, ଯେମିତି ବୃକ୍ଷଟାକୁ ଦଂଶନ କଲା, ବିଷ ଜଳରେ ଜଳିଗଲା ବୃକ୍ଷଟା, କାଠୁରିଆ ସହିତ ସମସ୍ତେ ମୃତପ୍ରାୟ ହେଇଗଲେ। ତକ୍ଷକ କଲେ ବଞ୍ଚାଅ ଏ ବୃକ୍ଷକୁ। ସେ ଯେମିତି ମନ୍ତ୍ର ଝଳି ସଞ୍ଜୀବନୀ ମନ୍ତ୍ର ଧରିକି ଛିଞ୍ଚି ଦେଲେ, ବୃକ୍ଷ ପୁନରପି ପୁଣି ଜୀବଦାନ ପାଇଗଲା, କାଠୁରିଆ ମଧ୍ୟ
ବଞ୍ଚିଗଲା।
ତକ୍ଷକ ବିଚାର କଲେ, ଇଏ ନିଶ୍ଚିତ ଭାବରେ ପରୀକ୍ଷିତ ରାଜାକୁ ବଞ୍ଚେଇ କହିଲେ, ହେ ବ୍ରାହ୍ମଣ, ତମେ କଣ ସୃଷ୍ଟିର ନିୟମକୁ ବଦଳେଇ ପାରିବ?
ବଞ୍ଚେଇ ଦବ।
କଣ ନା, ଗୋଟିଏ ମଣିଷ ସଂସାରରେ ବଞ୍ଚିବା ପାଇଁ ତମେ ଆଜି ବଞ୍ଚେଇ ଦେଲେ ମଧ୍ୟ ସିଏ ପୁନରପି ପରୀକ୍ଷିତ ମହାରାଜାଙ୍କର ଆୟୁଷ ସରିଲାଣି। ବଞ୍ଚେଇ ଦବ ସତ, କିନ୍ତୁ ସିଏ ଜୀବିତ ରହିବେ ନାହିଁ।
ନାହିଁ।
ଆପଣ ଦେଖନ୍ତୁ ଶାସ୍ତ୍ର ଦେଖିଲେ ସତ କଥା, ଆୟୁଷ ଆଉ ନାହିଁ। ମୁଁ ସିନା ସେ ମୁହୂର୍ତ୍ତଟା ବଞ୍ଚେଇ ଦେବି, କିନ୍ତୁ ପରୀକ୍ଷିତ ମହାରାଜାଙ୍କର ମାତୃଗର୍ଭରୁ ଆସିବା ସମୟରେ ଚାରିଟା ଜିନିଷ ସ୍ଥିତ ହେଇଯାଇଥାଏ। କିଏ କେତେ ବଞ୍ଚିବ ଆୟୁଷ, କିଏ କେତେ ବିଦ୍ୟା ଅର୍ଜନ କରିବ, 2 କେତେ କେତେ କିଏ ଧନ ଅର୍ଜନ କରିବ, 3 କେତେ କିଏ କୀର୍ତ୍ତି ଯଶ କୀର୍ତ୍ତି ରଖିକିରି ଯିବ।
ହଁ।
ଏ ଚାରିଟା ଜିନିଷ ମାତୃଗର୍ଭରେ ସ୍ଥିତ ହେଇଯାଇଥାଏ।
ହେଇଯାଇଥାଏ।
ଏଣୁ ଆମେ ସଚେଷ୍ଟା କଲେ ମଧ୍ୟ ତାକୁ ପରିବର୍ତ୍ତନ କରିପାରିବା ନାହିଁ।
ନାହିଁ।
ଆପଣ ସିନା ପରୀକ୍ଷିତ ମହାରାଜାକୁ ବଞ୍ଚେଇ ଦେବେ, କିନ୍ତୁ ମାତୃଗର୍ଭରୁ ଯୋଉ ନିର୍ଣ୍ଣୟ ହେଇସାରିଛି ଆୟୁଷଟା, ସେଇଟାକୁ ଆପଣ ଦେଇପାରିବେ କି? ବ୍ରାହ୍ମଣ ବିଚାର କଲେ, ଠିକ କଥା, ମୁଁ ସବୁ ସିନା କରିଦେବି, କିନ୍ତୁ ଇଆଡ଼େ ବଞ୍ଚିବାର ତ ନାହିଁ, ମରିଯିବେ, ଧନ ମିଳିବନି। ପରୀକ୍ଷିତ ମହାରାଜା ବଞ୍ଚି ରହିଲେ ତ ମୋତେ ଧନ ଦେବେ, ପୁଣି ତ ମରିଯିବେ, ଧନ ମିଳିବନି କି ପ୍ରଶଂସା ମଧ୍ୟ ମିଳିବ ନାହିଁ।
ହଁ। ନାହିଁ।
ସେଇଠୁ ସେ ଫେରିକିରି ବ୍ରାହ୍ମଣ ପଳେଇଲେ। ତକ୍ଷକ ଆସିଲେ, ଦେଖିଲେ ତ ଯିବା ପାଇଁ ପବନର ସ୍ପର୍ଶ ନାହିଁ, ଯିବା ପାଇଁ ପବନ ଟିକେ ଯିବା ପାଇଁ ମଧ୍ୟ ରାସ୍ତା ନାହିଁ, ଜଗୁଆଳି ମାନେ ଜଗିଛନ୍ତି ଚତୁର୍ଦିଗରେ। କେବଳ ପରୀକ୍ଷିତ ମହାରାଜା ଶୁଣୁଛନ୍ତି, ଶୁକଦେବ ଗୋସ୍ୱାମୀ କହୁଛନ୍ତି। ଆଜି ବକ୍ତାମାନେ କ'ଣ କହୁଛନ୍ତି? ଲୋକ କିଏ ନାହିଁ କ'ଣ କହିବା, ଲୋକ କିଏ ନାହିଁ ପାଖରେ କ'ଣ ଆଜ୍ଞା, ଯେତେବେଳେ କି ଶୁକମୁନି ଗୋସ୍ୱାମୀ ଭାଗବତ କଥା କହୁଥିଲେ, କେତେ ଜଣ ଶୁଣୁଥିଲେ?
କହିବା।
ପରୀକ୍ଷିତ ମହାରାଜା ଜଣେ ଶୁଣୁଥିଲେ, ଶୁକଦେବ ଗୋସ୍ୱାମୀ କହୁଥିଲେ।
କହୁଥିଲେ।
ଜଣେ ଶୁଣୁଥିଲେ ଆଉ ଜଣେ ପୁରାଣ କହିବା ପାଇଁ ଲୋକ ଦରକାର ନାହିଁ, ଆଗ୍ରହ ଦରକାର।
କହୁଥିଲେ।
ଯୋଉ ଲୋକଟି ଶ୍ରୋତାଟି ବସିବ, ତା ମନ ଭିତରେ ଆଗ୍ରହ ଆସିବାକୁ ପଡ଼ିବ।
ପଡ଼ିବ।
କାହିଁକି ନା ଶୁଣିବା ଲୋକର ଯେତିକି ପୁଣ୍ୟ, କହିବା ଲୋକର ସେତିକି ପୁଣ୍ୟ ନାହିଁ। ନଅଟା ଭକ୍ତି ମଧ୍ୟରୁ ପ୍ରଥମ ଭକ୍ତି ହେଉଛି ଶ୍ରବଣ ଭକ୍ତି। ଆପଣମାନେ ଯେତିକି ବସିକିରି ଶୁଣୁଛନ୍ତି, ଆପଣମାନଙ୍କର ପାଖରେ ଯେତିକି ପୁଣ୍ୟ ଅଛି, କହିବା ଲୋକର ସେତିକି ପୁଣ୍ୟ ନାହିଁ। ସେଇ ଭାଗବତରେ ଲେଖା ହେଇଛି, ଶ୍ରୋତା ବକତା ଯେ ପଚାରି
ଗୋବିନ୍ଦ
ତିନି ଭବୁ ଯାନ୍ତି ତରି।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ଏ ତିନି ଜଣ ଉଦ୍ଧାର ପାଇବେ, ଶ୍ରୋତା, ବକତା, ପୁଣି ଯିଏ ଆୟୋଜନ କରିଛନ୍ତି ବା ଯିଏ କରେଇଛନ୍ତି ଆୟୋଜନ।
ହଁ।
ଆଜି ଦେବରାଜ ବାବୁ, ତାଙ୍କର କର୍ମକର୍ତ୍ତା, ସମସ୍ତ ଗ୍ରାମବାସୀ, ପୁଣି ଉପସ୍ଥିତ ହୋଇଥିବା ସଜ୍ଜନ ମଣ୍ଡଳୀ, ଯାହାଙ୍କ ଆର୍ଥିକ ସହାୟତାରେ ମଧ୍ୟ ଆଜି ଏ ଅନୁଷ୍ଠାନଟି ହେଇସାରିଛି, ଆପଣମାନେ ବସିକି ସମସ୍ତେ ଶୁଣୁଛନ୍ତି। ଏଥିରେ ତିନି ଜଣର ଲାଭ।
କାହାର କାହାର?
ଶୁଣିବା ଲୋକ, କହିବା ଲୋକ, ପୁଣି ଆୟୋଜନ କରିଥିବା ଲୋକ, ଏ ତିନି ଜଣଙ୍କର ଏଥିରେ ଲାଭ।
କରିବା ଲୋକ।
ପ୍ରଥମ ଲାଭ କାହାର?
କାହାର?
ନା, ଶୁଣିବା ଲୋକର। ନଅଟା ରାସ୍ତା ଦେଇଛନ୍ତି ଭଗବାନ। ଏ ନଅଟା ରାସ୍ତାରୁ ତୁ ଯୋଉ ରାସ୍ତାରେ ମୁଁ ଆସୁଛୁ ଆସେ, ମୋ ପାଖରେ ତୁ
ପହଞ୍ଚି।
କଣ ନା ନବଧା ଭକ୍ତି, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚନ ବନ୍ଦନ ସଖ୍ୟ ଦାସ୍ୟ ଆତ୍ମ ନିବେଦନ। ଶ୍ରବଣ ପ୍ରଥମ ଭକ୍ତି ହେଲା ଶ୍ରବଣ ଭକ୍ତି।
ହଁ।
ଦ୍ୱିତୀୟ ହେଉଛି ଶ୍ରବଣ କୀର୍ତ୍ତନ, ଭଗବାନଙ୍କର ନାମ କୀର୍ତ୍ତନ କରି ଉଦ୍ଧାର ହେଇଛନ୍ତି, ଶ୍ରବଣ କରିକି ଉଦ୍ଧାର ହେଇଛନ୍ତି। ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚନ, ବନ୍ଦନ, ସଖ୍ୟ, ଦାସ୍ୟ, ନଅ ଜଣ ନଅ ପ୍ରକାର ଭକ୍ତିରେ ମୁକ୍ତି ହେଇଛନ୍ତି।
ଆତ୍ମନିବେଦନ। ହଁ।
ଏ ନଅଟା ପଥକୁ ଆଶ୍ରୟ କରିକି ନଅ ଜଣ ମୁକ୍ତି ହେଇଛନ୍ତି।
ଆଚ୍ଛା।
ଶ୍ରବଣ ଭକ୍ତି କିଏ?
କିଏ?
ପରୀକ୍ଷିତ ମହାରାଜା।
ହଁ।
ଶୁକଦେବ ଗୋସ୍ୱାମୀ କହୁଥିଲେ, ପରୀକ୍ଷିତ ମହାରାଜା କେବଳ ଶୁଣୁଥିଲେ।
ଶୁଣୁଥିଲେ।
ଯେତେବେଳେ କି ତକ୍ଷକ ଯାଇଛି ଦଂଶନ କରିବା ପାଇଁ, ଶୁଣୁଛନ୍ତି ଅହରହ, ବ୍ରାହ୍ମଣ ବେଶରେ ଗଲା, ଯାଇପାରିଲାନି।
ହଁ। ହଁ।
ଗୋଟେ ବ୍ରାହ୍ମଣ କଣ କରିଛି, ଫଳଟିଏ ଧରି ଯାଉଛନ୍ତି ରାଜାଙ୍କୁ ଭେଟି ଦେବା ପାଇଁ। ଶେଷ ସମୟ ହେଲାଣି, ଗୋଟେ କୀଟ ହେଇକିରି ସେ ତକ୍ଷକ ସେ ଫଳ ଭିତରେ ପଶି ଯାଇଛନ୍ତି। ବ୍ରାହ୍ମଣ ଯାଇକିରି ସେ ଫଳଟି ଦେବା ସମୟରେ କୀଟ ରୂପ ନିଜ ରୂପ ଧରିକି ଧାରଣ କରି ତକ୍ଷକ ରାଜାଙ୍କୁ ଦଂଶନ କରିଛନ୍ତି। ରାଜାଙ୍କର ମୃତ୍ୟୁ ହେଇଛି ସତ, ମୃତ୍ୟୁ ହେଇଛି ସତ।
ଆଚ୍ଛା।
କିନ୍ତୁ ମରିବା ସମୟରେ ଶରୀର ସିନା ମୃତ୍ୟୁ, ଆତ୍ମା ତାଙ୍କର ଯାଇଛି ଭଗବାନଙ୍କର ନିକଟରେ ଲୀନ ହେଇଛି।
ହଁ।
ମୃତ୍ୟୁ ଉପରେ ପାଦ ଦେଇକିରି ପରୀକ୍ଷିତ ମହାରାଜା ନିଜ ଶରୀର ତ୍ୟାଗ ହସି ହସିକିରି।
କରିଛନ୍ତି।
ମରିବା ସମୟରେ କେବେ ଦୁଃଖ କରିବାକୁ ହବ ଏଇଟା ହିଁ ପୁରାଣର ମାର୍ଗ, ଆଉ କିଛି ନାହିଁ।
ନାହିଁ।
ମରିବା ସମୟରେ ଦୁଃଖ କଲେ ଏ ଜୀବ ବନ୍ଧନରେ ପଡ଼ିଯାଏ।
ହଁ।
ମୃତ୍ୟୁ ପୂର୍ବରୁ ଅହଙ୍କାର ଶୂନ୍ୟ ହେଇଯିବାକୁ ପଡ଼ିବ, ଲୋଭ ଛାଡ଼ିଦେବାକୁ ପଡ଼ିବ।
ଆଚ୍ଛା।
ଏଣୁ ଶ୍ରବଣ ହେଉଛି ପ୍ରଥମ ଭକ୍ତି। ଶ୍ରବଣ ଶୁଣିଥିଲେ ପରୀକ୍ଷିତ ମହାରାଜା, କୀର୍ତ୍ତନ କରିଥିଲେ ନାରଦ ମହର୍ଷି, ଭଗବାନଙ୍କର କୀର୍ତ୍ତନ କରି ଉଦ୍ଧାର ହେଇଛନ୍ତି।
ହଁ।
ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ଧ୍ରୁବ ମହାରାଜା ସ୍ମରଣ କରିକିରି ଉଦ୍ଧାର ହେଇଛନ୍ତି।
ହଁ।
ପାଦ ସେବନ ପାଦ ସେବା କରୁଛନ୍ତି ମା ଲକ୍ଷ୍ମୀ ସଦା ସର୍ବଦା ଭଗବାନଙ୍କର, ସେ ଉଦ୍ଧାର ହେଇଛନ୍ତି।
ହଁ।
ଅର୍ଚ୍ଚନ କରିଛନ୍ତି ପୃଥୁ ମହାରାଜା।
ହଁ।
ବନ୍ଦନ କରିଛନ୍ତି ପ୍ରହ୍ଲାଦ, ସଖା ହେଇଛନ୍ତି ଅର୍ଜୁନ, ଦାସ୍ୟ ହେଉଛନ୍ତି ହନୁମାନ।
ହଁ।
ନା ନାହିଁ?
ହଁ।
ଆତ୍ମନିବେଦନ ହେଇଛନ୍ତି ବଳି। ଏ 9 ଜଣ 9 ପ୍ରକାର ଭକ୍ତିରେ ଭଗବାନଙ୍କ ପାଖରେ ଯାଇକରି ପହଞ୍ଚିଛନ୍ତି। କିନ୍ତୁ ପ୍ରଥମ ଭକ୍ତି ହେଉଛି ଶ୍ରବଣ ଭକ୍ତି, କାହିଁକି ନା ଏଥିରେ ସ୍ୱାର୍ଥ କିଛି
ନାହିଁ।
ଚାରି ଜଣ ଗୋଟେ ରାଜ୍ୟରେ ଜଣେ ରାଜା ତା ଜୀବନରେ ବହୁତ ମନ୍ଦିର ବାଡ଼ି ତୋଳେଇକିରି ଦାନ ଧର୍ମ କଲା। ଆଉ ଜଣେ ମହାଜ୍ଞାନୀ ପଣ୍ଡିତ ଜ୍ଞାନ ଅର୍ଜନ କଲେ, ପାରାୟଣ ଲୋକଙ୍କୁ ଜ୍ଞାନ ଚର୍ଚ୍ଚା କରିକିରି ପୁରାଣ ଶୁଣେଇଲେ।
ହଁ।
ଆଉ ଜଣେ ପୂଜକ ଠାକୁରଙ୍କର ସେବା କରି କରି ଦିନ ଗଲା। ଆଉ ଜଣେ ଚାଷୀ ଜୀବନ ସାରା ଖାଲି ନଡ଼ିଆ ବଗିଚାରେ କାମ କରିକିରି ଚାଷୀରେ କାମ କଲା। କିଏ ଗୋଟେ ଗରିବ ଲୋକଟେ ମାଗିଛି ପାଣି ଟିକେ ପିଇବି କି ବୋଲି, ତାକୁ ନଡ଼ିଆ ଟିକେ କ'ଣ ଟିକେ ଦେଇକି ତା ଜୀବନଟା ବିତିଗଲା।
ହଁ।
ସମୟ ଆସିଲା, ଚାରି ଜଣ ଯାକ ଏକା ସାଙ୍ଗରେ ମଲେ। ରାଜା, ପଣ୍ଡିତ, ମନ୍ଦିର ପୂଜକ ଆଉ ଚାଷୀ।
ଚାଷୀ।
ଚାରି ଜଣ ଯାକ ଏକା ସାଙ୍ଗରେ ମଲେ। ତାଙ୍କର ଆତ୍ମା ଗଲା ଯମପୁରରେ ପହଞ୍ଚିଲା। ଯମଦେବତା ସେଇଠି ତାଙ୍କୁ କହିଲେ, ତମ ଚାରି ଜଣ ଭିତରୁ କିଏ ସ୍ୱର୍ଗକୁ ଯିବ ଆଗେ କୁହ।
ହଁ।
ରାଜା ପ୍ରଥମରେ ବାହାରି ପଡ଼ିଲେ, ମୁଁ ହଉଛି ରାଜା, ମୁଁ ପ୍ରଥମରେ ସ୍ୱର୍ଗକୁ ଯିବାର ମୋର ଅଧିକାରଟା ତମ ଜୀବନରେ କ'ଣ କରିଛ?
ଅଛି।
ନା ମୁଁ ଜଣେ ରାଜା, ବହୁତ ମନ୍ଦିର ତୋଳେଇଛି, କେତେ ଲୋକକୁ ଦାନ ଧର୍ମ କରିଛି, କେତେ କୀର୍ତ୍ତି କରିଛି, ଯେହେତୁ ମୁଁ ଜଣେ ରାଜା ହିସାବରେ ମୁଁ ପ୍ରଥମରେ ସ୍ୱର୍ଗକୁ
ଯିବି।
ଆଚ୍ଛା, ହଉ ଠିକ ଅଛି। ପଣ୍ଡିତକୁ ଡାକିଲେ, ତମେ କ'ଣ? ନା ମୁଁ ଜଣେ ପଣ୍ଡିତ ଜ୍ଞାନୀ, ବହୁତ ଶାସ୍ତ୍ର ପଢିକି ଜ୍ଞାନ ଅର୍ଜନ କରିକି ବହୁତ ଲୋକକୁ ଜ୍ଞାନ ବାଣ୍ଟିଛି, ତେଣୁକରି ମୁଁ ସ୍ୱର୍ଗକୁ ହଉ ଠିକ ଅଛି, ରୁହ।
ଯିବି।
ତାପରେ ଗଲେ ପୂଜକ। ନା ସଦା ସର୍ବଦା ମୁଁ ଠାକୁରଙ୍କର ସେବା କରିଛି, ପୂଜା କରିଛି, ତେଣୁକରି ମୁଁ ସ୍ୱର୍ଗକୁ ପ୍ରଥମରେ ଯିବି, ମୋର ଅଧିକାର। ଠିକ ଅଛି। ଚାଷୀକି ପଚାରିଲେ, ହାତ ଯୋଡ଼ିଦେଲା, ବୋଲା ପ୍ରଭୁ ହେ ଯମଦେବତା, ସ୍ୱର୍ଗକୁ ଯିବାର ମୋ ପାଖରେ ଅଧିକାର ମୁଁ ତ ସଦା ସର୍ବଦା ବିଲରେ ଖଟିଲି, ଦାନ କରିବାର ଶକ୍ତି ମଧ୍ୟ ମୋ ପାଖରେ ନାହିଁ, ବିଲବାଡ଼ିରେ କାମ କରିକରି ମୋର ଦିନ ଯାଇଛି, ତେଣୁକରି ମୁଁ ସ୍ୱର୍ଗକୁ ଯିବାର ମୋର ଅଧିକାରଟା ନାହିଁ।
ନାହିଁ। ନାହିଁ।
କିନ୍ତୁ ଯମଦେବତା ଚିତ୍ରଗୁପ୍ତକୁ ଡାକିଲେ, ହେ ଚିତ୍ରଗୁପ୍ତ, ଏ ଚାରି ଜଣଙ୍କର ତମେ ପାପ ପୁଣ୍ୟ ବିଚାର କର, ପ୍ରଥମରେ କିଏ ସ୍ୱର୍ଗକୁ ଯିବ?
ଯିବ?
ସ୍ୱର୍ଗକୁ ଯିବାର ଅଧିକାର କାହାର ଅଛି? ରାଜାର, ପଣ୍ଡିତର, ନା ପୂଜାରୀର, ନା କାହାର ଅଛି ଅଧିକାର ଦେଖ।
ପୂଜାରୀ। ଚାଷୀର?
ପାଞ୍ଜି ଦେଖିଲେ ଜୀବନ ସାରା କଣ ହେଇଛି କାହାର। ରାଜା କଣ କରିଛନ୍ତି? ମନ୍ଦିର ତୋଳେଇଛନ୍ତି ସତ, ଦାନ ଦେଇଛନ୍ତି ସତ, କିନ୍ତୁ ତା ନିଜର ପଇସା ନାହିଁ, ନିଜର ଧନ ନାହିଁ।
ନାହିଁ।
ପ୍ରଜାମାନଙ୍କଠୁ ରାଜସ୍ୱ ଟିକସ ଆଣିକିରି ପର ପଇସାରେ ଇଏ ଦାନ ଧର୍ମ ତାର ନିଜର ବୋଲି କିଛି ନାହିଁ।
କରୁଛନ୍ତି।
ଅଛି କି?
ନାହିଁ।
ରାଜା କଣ କରୁଛି? ରାଜସ୍ୱ ଆଦାୟ କରୁଛି ପ୍ରଜାମାନଙ୍କର। ପ୍ରଜାମାନଙ୍କର ପଇସାରେ ତମେ ମନ୍ଦିର ତୋଳେଇ ଦେଲ, ପ୍ରଜାମାନଙ୍କ ପଇସାରେ ଦାନ ଧର୍ମ କରିଦେଲ, ଏଥିରେ ତମର କଣ ସ୍ୱାର୍ଥ ଅଛି? ତମର କିଛି ନାହିଁ। ଏଣୁ ତମେ ପରେ ଯିବ, ରୁହ ଏପଟେ ଆସ। ରାଜା ପଳେଇ ଆସିଲେ ପଛକୁ। ତାପରେ ଡାକିଲେ ଜ୍ଞାନୀ, ତମେ କଣ କରିଛ? ନା ଜ୍ଞାନ ବାଣ୍ଟିଛ ସତ, ଶାସ୍ତ୍ର ପଢିଛ ସତ, ଜ୍ଞାନ ବାଣ୍ଟିଛ ସତ, କିନ୍ତୁ କଣ କରିଛ? ଲୋକଠୁ ପଇସା ନେଇକିରି ତମେ ଜ୍ଞାନ ବାଣ୍ଟିଛ, ଧନ ନେଇକିରି ଜ୍ଞାନ ବାଣ୍ଟିଛ ନା ନାହିଁ?
ବାଣ୍ଟିଛ।
ଏଣୁକରି ତମେ ମଧ୍ୟ ଯିବାର ଅଧିକାର ତମର ନାହିଁ। ଚାଲେ ପଛକୁ। ପୂଜାରୀ ବୋଲା, ପ୍ରଭୁ ମୁଁ ସାରା ସଦା ସର୍ବଦା ଠାକୁରଙ୍କର ସେବା କରିଛି। ନା ହଁ, ସେବା କରିଛୁ ସତ, କିନ୍ତୁ ମନ୍ଦିରରେ କମିଟି ମାନଙ୍କ ଠାରୁ ଯୋଉ ମାସକୁ ମାସ ତୋତେ ଦରମା ଦଉଥିଲେ, ପଇସା ନେଇଥିଲୁ, ଠାକୁରଙ୍କର ସେବା
କରୁଥିଲୁ,
ଏଥିରେ ମଧ୍ୟ ତୋର ସ୍ୱାର୍ଥ କିଛି ନାହିଁ।
ନାହିଁ।
ଗଲା ଚାଷୀକି ଡାକିଲେ, ତୁମେ କଣ କରିଛ? ନା ସାରା ଜୀବନ ମୁଁ ବିଲରେ ତ ପାଇଟି କରିଛି ପ୍ରଭୁ, ଆଉ କେତେବେଳେ ସମୟ ମିଳିଲା ଯାଇକିରି ଟିକେ ହରିନାମ କୋଉଠି କହିଲେ ଟିକେ ଶୁଣିଛି, ଏତିକି ବ୍ୟତୀତ ମୁଁ ଆଉ କିଛି କରିନି ପ୍ରଭୁ, ଏଣୁକରି ମୁଁ କାହିଁକି ସ୍ୱର୍ଗକୁ ଯିବାକୁ ଇଚ୍ଛା କରିବି? ଚିତ୍ରଗୁପ୍ତ ଡାକିଲେ, କାହାର ଏଠି ତିନି ଜଣର ଅଧିକାର ନାହିଁ, ତମେ ହିଁ କେବଳ ସ୍ୱର୍ଗକୁ ଯିବାର ତମର ଅଧିକାର ରହିଛି।
ଅଛି।
କାହିଁକି ଅଛି? ନା ନିସ୍ୱାର୍ଥପର ସେବା। ନିସ୍ୱାର୍ଥପର ସେବା, ତମ ପାଖରେ ସ୍ୱାର୍ଥ ନାହିଁ, ନିଜର ଶକ୍ତି ଖଟେଇକିରି ଯୋଉ ଖାଦ୍ୟ ଉତ୍ପାଦନ କରିକିରି ତମେ ଲକ୍ଷେ ଜୀବକୁ ପୋଷିଛ, ଲକ୍ଷେ ଜୀବକୁ ଖାଦ୍ୟ ଯୋଗେଇଛ।
ହଁ।
ନା ନାହିଁ?
ହଁ।
ପୁଣି ନିସ୍ୱାର୍ଥପର ଭାବରେ ତମେ ଯୋଉ ହରି କଥା ଶୁଣିଥିଲ, ତମକୁ କିଏ ପଇସା ଦେଇଛି କି? ଦେଇଛି କି?
ନାହିଁ।
ଆପଣ ଯଦି 50 100 ମା ମାଉସୀ ଯେତିକି ବସିଛନ୍ତି, ଆପଣ ଏ ସଭା ସରିଲା ପରେ ଆପଣ ପଇସା ନେବେ କି? ନାହିଁ। ଆମେ ପଇସା ନେବୁ, ଆମେ ଆସୁଛୁ ଗାନ୍ଧୀ ମୁଣ୍ଡ ପାଇଁ, ସରିଲା ପରେ ଆମେ କିଛି ନା କିଛି ଅର୍ଥ ନେବୁ, ଏଇଠି ଜ୍ଞାନ ବାଣ୍ଟୁଛୁ, ଆମର ଏଥିରେ କିଛି ନାହିଁ।
ନାହିଁ। ଏଇଟା ନିରାଟ ସତ୍ୟ, ଏଇଟା ନିରାଟ ସତ୍ୟ। ତେଣୁକରି ଆପଣଙ୍କ ଧର୍ମ, ଆପଣଙ୍କର ପୁଣ୍ୟ, ଶ୍ରବଣ ଭକ୍ତି ଠାରୁ ଆଉ ଯେତେ ପୁଣ୍ୟ ଅଛି ସଂସାରରେ କୌଣସି ପୁଣ୍ୟ ନାହିଁ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।